ମୁଁ ପ୍ରେସ୍ ମିଟ୍ କରୁଛି, ଆପଣମାନେ ଦେଖନ୍ତୁ। ଆମର 37ଟା ରଣପୁର ବ୍ଲକର 37ଟା ପଞ୍ଚାୟତ ଅଛି। 37ଟା ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନଙ୍କର କୌଣସି ଅସୁବିଧା ହେଲେ ସେ ମୋତେ ଜଣାନ୍ତି। ଆଉ ମୁଁ ମଧ୍ୟ ଗୋଟେ ଯେତେବେଳେ ପ୍ରଥମ ଦିନ ଚେୟାରମ୍ୟାନ୍ ହେଲି, ଏଇଠି ମଧ୍ୟ ଶପଥ ନେଇଥିଲି, ମୋର 37ଟା ପଞ୍ଚାୟତକୁ ମୁଁ ରକ୍ଷା କରିବି। ଯେତେବେଳେ ଆମର ଅଲଗା ପଞ୍ଚାୟତ ମାନଙ୍କରେ ପିଓ ମାନେ ସରପଞ୍ଚମାନଙ୍କୁ ବହୁତ ହଇରାଣ କରନ୍ତି, ତାଙ୍କ କଥା ବି ଶୁଣନ୍ତିନି। ସିଏ ଆସିକି ମୋତେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ମ୍ୟାଡ଼ାମ୍, ଆମ ପଞ୍ଚାୟତରେ ଅସୁବିଧା ହେଉଛି, ଟିକେ ପିଓ ଚେଞ୍ଜ କରନ୍ତୁ। ସେତେବେଳେ ମୁଁ ମଧ୍ୟ ବିଡିଓଙ୍କୁ ଜଣେଇଥିଲି ଯେ ଏଇ ପଞ୍ଚାୟତ ତିନି ଚାରିଟା ପଞ୍ଚାୟତରେ ପିଓ ମାନେ ବହୁତ କାମରେ ନେଗ୍ଲେକ୍ଟ କରୁଛନ୍ତି ଆଉ ଠିକ୍ ସମୟରେ ମଧ୍ୟ ଆସୁନାହାନ୍ତି, ଅଫିସ ଖୋଲୁନାହାନ୍ତି, କେମିତି ସେଠି ସରପଞ୍ଚ ମାନେ କାମ କରିବେ? ସେତେବେଳେ ମଧ୍ୟ ବିଡିଓ ମୋତେ କହିଲେ ଯେ ମ୍ୟାଡ଼ାମ୍, ଏବେ ପିଓ ମାନଙ୍କର ଚେଞ୍ଜ ହେଇପାରିବ ନାହିଁ। ଯେତେବେଳେ ମୋତେ କହିଲେ ହେଇପାରିବନି, ଆପଣମାନେ ଦେଖନ୍ତୁ, କୁଳାସର ଗୋଟେ ପଞ୍ଚାୟତ ଅଛି ଆମ ରଣପୁର ବ୍ଲକରେ, ସେଠି ଆମର ପିଓ ବିଡିଓ ଚେଞ୍ଜ କଲେ 24/11/2025ରେ। ଆପଣମାନେ ବି ଦେଖନ୍ତୁ ଏଇ ଚିଠିଟା, 24/11/2025ରେ ପିଓ ଚେଞ୍ଜ କଲେ। ତାଙ୍କର ପିଓ ଥିଲେ ସୁବଳ ଜାନି ଥିଲେ, ତାଙ୍କୁ ଚେଞ୍ଜ କଲେ 24/11/2025ରେ ଚେଞ୍ଜ କଲେ। 24/11/2025ରେ ଚେଞ୍ଜ କଲେ। ମୁଁ ଆସିକି ବିଡିଓ ସହିତ କଥା ହେଇକି ମୁଁ ଚିଠି, ମାନେ ଏଇଟା ଆମର ହେଉଛି ଅଫିସ ଫାଇଲ୍, ଏଥିରେ ଚିଠି କରିକି ଗଲି, ଲେଖିକି ଗଲି, ବିଡିଓକୁ ଚିଠି କଲି 24/11/2025ରେ ହୋଇଥିବା ଅର୍ଡ଼ର ପରେ ଯଦି ଆପଣ ମୋ ସହ କୌଣସି ପରାମର୍ଶ ନ କରି କିମ୍ବା ମୋ ପାଖକୁ ଫାଇଲ୍ ନ ପଠାଇ ଜେଇ, ପିଓ ଆଣ୍ଡ ଏଇ ଏ ଡବଲ ଇ ମାନଙ୍କର ପଞ୍ଚାୟତ ବଦଳି କରନ୍ତି, ତାହେଲେ ମୁଁ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବି। ମୁଁ ବିଡିଓଙ୍କୁ ଏଇଟା ଲେଖିକି ଦେଲି, ମାନେ ଅଫିସ ଫାଇଲରେ। ତାପରେ ବିଡିଓ କ'ଣ କଲେ? ସିଏ କଥା ମୋର ନ ମାନେ ଶୁଣିଲେନି। ସିଏ କ'ଣ କଲେ, ଆଉ ଗୋଟେ ଚିଠି ବାହାର କରିଦେଲେ ଆମର 18/12/2025ରେ ଅଲଗା ପିଓକୁ, ଯୋଉ ପିଓକୁ ଦେଇଥିଲେ 24/11/2025ରେ ମୁନେଶ ପିଓଙ୍କୁ, ତାଙ୍କୁ ଚେଞ୍ଜ କଲେ 18/12/2025ରେ। ପୁଣି ଆମର ସେଇ ଯୋଉ ସୁବଳ ଜାନିକି ଦେଇଦେଲେ 18/12/2025ରେ। ଯଦି ଦେଲେ, ସେ ତ କାମ କରିବା କଥା ଆମର, ଯେହେତୁ ଅର୍ଡର କ୍ୟାନସଲ ହେଲା ଯେ ଯିଏ ପୁରୁଣା ପିଓ ଆମର ଥିଲା ସେଠି କୁଳାସର ପଞ୍ଚାୟତରେ, ସିଏ କାମ କରିବେ। କିନ୍ତୁ ଆମର ଯେତେବେଳେ 31/12/2025ରେ ଆମର ଜିପି ଫଣ୍ଡ, ମାନେ କୁଳାସର ଜିପି ଫଣ୍ଡରୁ 40,000 ଆଉ ହରିଶ୍ଚନ୍ଦ୍ର ପଇସା 33,000 ଆମର ମୁନେଶ ପିଓ ଉଠେଇଲେ। ଆପଣମାନେ କୁହନ୍ତୁ, ଯଦି ଜେଇ ସେଠି ସୁବଳ ଜାନି ରହିଲେ, ତାହେଲେ ମୁନେଶ ବାବୁ କେମିତି ପଇସାଟା ଉଠେଇବେ? ପୁଣି ହଁ, ପିଓ କେମିତି ଉଠେଇବେ? ଯେତେବେଳେ ମୁଁ ବିଡିଓଙ୍କୁ ଆସିକି କହିଲି, ଏବେ 31 ପରେ, ମୁଁ ତ 31 ତାରିଖ ଜାଣିପାରିନଥିଲି, 2 ତାରିଖ ଦିନ ମୁଁ ଜାଣିଲି ଯେ ମୁନେଶ ପିଓ ପଇସା ଉଠେଇଛନ୍ତି ବୋଲି। ମୁଁ ବିଡିଓକୁ ଫୋନ୍ କଲି। ଫୋନ୍ କଲା ପରେ ବିଡିଓ ଛୁଟିରେ ଥିଲେ ମୋତେ କହିଲେ। ତାପରେ ମୁଁ କହିଲି, ଏଇଟା କେମିତି ହେଲା? ଆମର ତ ପିଓଙ୍କର ଚେଞ୍ଜ ହେଇଗଲା, ଯିଏ ପୁରୁଣା ପିଓ ତାକୁ ଆପଣ ଚିଠି କଲେ। ତାପରେ ଏଇଠି ବି ମାନେ ଚିଠି ବି ଅଛି, ଚିଠି କରିଛନ୍ତି, ସେ ବି ମେମୋ କରିଛନ୍ତି ସମସ୍ତଙ୍କୁ, ମାନେ ପିଓକୁ ବି ମେମୋ କରିଛନ୍ତି, ଅଫିସ ଷ୍ଟାଫ୍ ସମସ୍ତଙ୍କୁ ମେମୋ କରିଛନ୍ତି। ତାହେଲେ ମୁନେଶ କେମିତି ଜାଣିପାରିଲେନି ଯେ ତାର ଏଠି ଷ୍ଟପ୍ ହେଇଛି ବୋଲି? ସେ କେମିତି ପଇସାଟା ଉଠେଇଲେ? ବିଡିଓକୁ କହିଲା ପରେ ବିଡିଓ ମୋତେ କହିଲେ ମୁଁ ଇନକ୍ୱାରି କରୁଛି। କିନ୍ତୁ 2 ତାରିଖରୁ 2, 3, 4, 5, 6 ହେଇଗଲା, ତାଙ୍କର କୌଣସି ଇନକ୍ୱାରି ହେଇପାରିଲା ନାହିଁ। ଆଜି ଯେତେବେଳେ ମୁଁ ବ୍ଲକରେ ଆସିକି ବିଡିଓଙ୍କୁ ପଚାରିଲି ଯେ କ'ଣ ଇନକ୍ୱାରି ହେଲା, ଆପଣମାନେ ଦେଖନ୍ତୁ ସିଏ ମୋତେ କ'ଣ ଇନକ୍ୱାରି କରି ଦେଇଛନ୍ତି। ଆରେ, ଆମେ ତାଙ୍କୁ ବାରମ୍ବାର କହିଲୁ, ସିଏ ପଇସାଟା ଉଠେଇଲେ କେମିତି? ତାର ମୋତେ ଦେଇ ଦେବା କଥା ନା, କ'ଣ କେମିତି ଉପାୟ ଉଠେଇଲା ସିଏ ବୋଲି। ସିଏ ମୋତେ କିନ୍ତୁ ଦେଇଦେଲେ ଯେ ପିଓ କହୁଛି ମୁଁ ଜାଣିନି, ମୋତେ ଅର୍ଡ଼ର ହେଇନି ଯେ, ମୁନେଶ କହୁଛି ମୋର ଅର୍ଡ଼ର ହେଇନି ଯେ କ୍ୟାନସଲ ପାଇଁ। କ'ଣ ପାଇଁ ହେଲାନି? ଯେତେବେଳେ ଅଫିସ କି ସେ କପି କଲେ, ତ ମୁନେଶ କେମିତି ଜାଣିପାରିଲେନି? ପିଓ କେମିତି ଜାଣିପାରିଲେନି ତାଙ୍କର ଷ୍ଟପ୍ ହେଇଛି ବୋଲି?
ଆପଣ ତାହେଲେ କ'ଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ପଇସା
ମୁଁ ଅଭିଯୋଗ କରୁଛି, ରଣପୁର ବ୍ଲକରେ ବହୁତ ବିଗତ ଦିନରେ ବହୁତ ଇଲିଗାଲି ହେଇଛି। ମୁଁ ମଧ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗୋଟିଏ ଫାଇଲ ବିଡିଓକୁ ମାଗିଥିଲି ବାରମ୍ବାର, ଯେହେତୁ ମାନେ ଇଲିଗାଲି ଫଲ୍ସ ବିଲ୍ ରଣପୁର ବ୍ଲକରେ ହେଉଛି। କିନ୍ତୁ ସେ ମୋତେ ଫାଇଲଟା ଦେବେ କହିକି ବହୁତ 3-4 ଦିନ ଏଇଭଳିଆ ଏପଟ ସେପଟ କରେଇଲେ। ଯେତେବେଳେ ଦେଲେନି, ମୁଁ ଧାରଣାରେ ବସିଥିଲି। ଆପଣମାନେ ସମସ୍ତେ ମଧ୍ୟ ସେଦିନ ଆସିଥିଲେ, ସମସ୍ତେ ଜାଣିଛନ୍ତି କୋଉ ଭଳିଆ ସିଚୁଏସନ୍ ହେଲା। ସେଠି ମଧ୍ୟ ଧାରଣାରେ ବସିଥିବା ବେଳେ ବିଡିଓ ଆସିକି କଥା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ମ୍ୟାଡ଼ାମ୍, ଯାହା ହେଇଛି ଭୁଲ ହେଇଛି, ଆ ପରେ ଏମିତି କୌଣସି ଭୁଲ ହେବନି। ଆପଣ ଯେହେତୁ ଆପଣଙ୍କର ରାଇଟ୍ସ ଅଛି, ଆପଣ ସବୁ ଜିନିଷ ସବୁ ଫାଇଲ୍ ଦେଖିପାରିବେ ବୋଲି ମୁଁ ଆପଣଙ୍କୁ ସବୁ ଫାଇଲ୍ ଦେଖେଇବି। ଆପଣମାନେ ମଧ୍ୟ ସେ ଫାଇଲ୍ ମୁଁ ମୋ ପାଖରେ ଆଜି ଅଛି, ସେ ଫାଇଲ୍ ମଧ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମର ଯେତେବେଳେ ଗୋଟେ ଜିନିଷ କିଣା ହେବ, ବ୍ଲକ ପାଇଁ ଯାହା ବି ଜିନିଷ କିଣା ହେବ, ଆମର ଅଛି ଯେ ଆମର ତିନି ଜଣ ମାନେ ପକେଇବେ, ଟେଣ୍ଡର ପକାଯିବ ଜିନିଷ ପାଇଁ। ତାପରେ ଯାହାର ଲୋଏଷ୍ଟ ବିଡର ଯିଏ ବାହାରିବ, ସିଏ ହିଁ ଆଣିକି ଦେବେ, ଜିନିଷ ଦେବେ। କିନ୍ତୁ ସେଇଟା କଲେନି, କୌଣସି ପ୍ରୋଟେକ୍ସନ୍ କଲେନି, ସମିତି ମିଟିଂର ଆପ୍ରୁଭାଲ ନେଲେନି। ସିଏ କୌଣସି ଜିନିଷ ଡିସ୍କସନ୍ ନ କରିକି ସିଏ ଏଇଭଳିଆ ବହୁତ ଇଲିଗାଲି କରୁଛନ୍ତି। ଆଉ ରଣପୁର ବ୍ଲକରେ ବିଡିଓ ଆମର ସମସ୍ତ ଷ୍ଟାଫ୍ ମାନଙ୍କୁ ମଧ୍ୟ ଏଇଭଳିଆ କହୁଛନ୍ତି, ଏଇଭଳିଆ ଇଲିଗାଲି କରନ୍ତୁ ବୋଲି।
ଦେଖିଲେ, ଆପଣମାନେ ଚାହିଁଲେ ମଧ୍ୟ ଯେଉଁ ଭିଜୁଆଲ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି, ସେ ଏଇ ସାଧାରଣ ପିଓକୁ ନେଇକି କୋଉ ଭଳି ଇଲିଗାଲି କରିପାରୁଛନ୍ତି।
ଖାଲି କୁଳାସର ପଞ୍ଚାୟତ ନା ରଣପୁର ବ୍ଲକ ସାରା?
ନାଇଁ, ଏଇଟା ତ ରଣପୁର ବ୍ଲକ, ସେମାନେ ବ୍ଲକର ସବୁ ପଞ୍ଚାୟତରେ ହଉଛି ଏଇଭଳିଆ। କାହିଁକିନା ଏଠି ଯେତେବେଳେ ଆମେ କହୁଛେ, ଯୋଉଠି ବ୍ଲକରେ ବିଡିଓ ଯଦି ଠିକ ଭାବରେ କାମ କରିବାକୁ ଚାହିଁବେ, ସେ ବ୍ଲକ ସୁନାର ବ୍ଲକ ହବ ଆଜ୍ଞା। ଯେତେବେଳେ ବିଡିଓ ନିଜେ ଇଲିଗାଲ କରିବା ପାଇଁ ଷ୍ଟାଫ ମାନଙ୍କୁ ବାଧ୍ୟ କରୁଛନ୍ତି, ସେଠି ଷ୍ଟାଫ ମାନେ ବିଡିଓକୁ କାହିଁକି ମାନିବେ ଆଜ୍ଞା? ସେଥିପାଇଁ ସବୁ ଷ୍ଟାଫ ମାନେ ଏଠି ଇଲିଗାଲ କରିଚାଲିଛନ୍ତି। ଆଉ ସିଏ ସବୁବେଳେ ଫଲ୍ସ ବିଲ୍ ଆଗରୁ ମଧ୍ୟ କରୁଥିଲେ, ଏବେ ମଧ୍ୟ ଫଲ୍ସ ବିଲ୍ କରିଛନ୍ତି। ତାର ଯଦି ମୁଁ ଏବେ ବାହାର କରିବି, ଦେଖିବି, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ ହେବେ ଯୋଉ ଭଳିଆ ଫଲ୍ସ ବିଲ୍ ଏଠି ହେଇଛି।
କ'ଣ କ'ଣ ଫଲ୍ସ ବିଲ୍ ହେଇଛି ଆପଣଙ୍କ ନଜରକୁ ଆସିଛି?
ଫଲ୍ସ ବିଲ୍ ହେଇଛି, ଆପଣମାନେ ଏଇନା ମୋ ସାଙ୍ଗରେ ଯାଇଥିଲେ ଟିକେ ପୂର୍ବରୁ, ଆପଣମାନେ ସମସ୍ତେ ଜାଣିଛନ୍ତି ରଣପୁର ବ୍ଲକରେ ସବୁ, ରଣପୁର ବ୍ଲକ ନାହିଁ, ସାରା ଓଡ଼ିଶାର ଯେତେ ବ୍ଲକ ଅଛି, 314 ବ୍ଲକରେ ଭାଇସ୍ ଚେୟାରମ୍ୟାନଙ୍କୁ ଗୋଟିଏ ରୁମ୍ ଦିଆଯାଏ। କିନ୍ତୁ ମୁଁ ଆଜି ଦେଖିଲି, ମାନେ ପ୍ରଥମ ଥର ମୁଁ ଚେୟାରମ୍ୟାନ ହିସାବରେ ରଣପୁର ବ୍ଲକରେ ଦେଖୁଛି, ଏଠି ଭାଇସ୍ ଚେୟାରମ୍ୟାନଙ୍କୁ ଦୁଇଟା ରୁମ୍ ଦିଆଯାଉଛି। ଯେତେବେଳେ ମୁଁ ପଚାରିଲି, 1,62,000 ପେମେଣ୍ଟ ରେଜିଷ୍ଟରରେ ଯେତେବେଳେ ପଡ଼ିଛି, କଲର୍ ହେଇଛି ବୋଲି ଭାଇସ୍ ଚେୟାରମ୍ୟାନ ରୁମ୍, ମୁଁ ବିଡିଓଙ୍କୁ ପଚାରିଲି, ଭାଇସ୍ ଚେୟାରମ୍ୟାନ ରୁମ୍ କୋଉଠି କଲର୍ ହେଇଛି 1,62,000? ସିଏ ମୋତେ କହିଲେ, ସେପଟେ ଗୋଟେ ରୁମ୍ ଅଛି, ଭାଇସ୍ ଚେୟାରମ୍ୟାନଙ୍କର କଲର୍ ହେଇଛି। ଆରେ, ଭାଇସ୍ ଚେୟାରମ୍ୟାନଙ୍କ ତ ଚେୟାରମ୍ୟାନଙ୍କ ରୁମ୍ ପାଖରେ ଭାଇସ୍ ଚେୟାରମ୍ୟାନ, ସେପଟେ କେମିତି ତାଙ୍କ ରୁମ୍, ମାନେ ଦୁଇ ଦୁଇଟା ରୁମ୍ ଭାଇସ୍ ଚେୟାରମ୍ୟାନଙ୍କୁ ଦିଆଯାଉଛି? ତାପରେ ଆପଣମାନେ ବି ଏବେ ଗଲେ, ଯେତେବେଳେ ଭାଇସ୍ ଚେୟାରମ୍ୟାନ ରୁମ୍ ଖୋଲିଲେ, ସିଏ କହିବା କଥା ଆମର ଏଇଟା ଦରକାର ଅଛି। ଆଜ୍ଞା, ଯଦି ଦରକାର ଅଛି, ଗୋଟେ ରୁମ୍ ଆମେ ବ୍ଲକରେ କରିବା, କଲର୍ କରିବା, ସେ ବ୍ଲକଟାକୁ ସେଇ ରୁମ୍ଟାକୁ ଆମେ ତାଲା ପକେଇକି ରଖିବା? କିଛି ଆବଶ୍ୟକତା ପାଇଁ ଆମେ ସେ ରୁମ୍ଟା କଲର୍ କଲେ, ତାହେଲେ ତାଲା ପଡ଼ିକି କାହିଁକି ରହୁଛି? ସେ ରୁମ୍ରେ ମଧ୍ୟ ଉଇ ଲାଗିଗଲେଣି। ଆପଣମାନେ ସମସ୍ତେ ମଧ୍ୟ ସେଇଟା ଦେଖିଛନ୍ତି।
ଭାଇସ୍ ଚେୟାରମ୍ୟାନଙ୍କର ଗୋଟେ ରୁମ୍ ଅଛି, ଆଉ ଗୋଟେ ରୁମ୍ କ'ଣ ପାଇଁ ଆବଶ୍ୟକତା ପଡ଼ିଲା?
ନା, ସେ ଆବଶ୍ୟକତା ବିଡିଓଙ୍କୁ ଆପଣମାନେ ପଚାରନ୍ତୁ। ସିଏ ଦିଟା ରୁମ୍ ନେଇଛନ୍ତି ଭାଇସ୍ ଚେୟାରମ୍ୟାନଙ୍କର ରୁମ୍। ବିଡିଓ ତାର ଉତ୍ତର ଦେଇପାରିବେ ଭଲ ଭାବରେ ଯେ କ'ଣ ପାଇଁ ସେ ଦିଟା ରୁମ୍ ଦେଇଛନ୍ତି।
ଏଇ ଗୋଟିଏ ଘଟଣା ସାମ୍ନାକୁ ନା ଆଉ କିଛି ନଜର ଅଛି?
ଆଉ କେଉଁ
ବହୁତ ଅନିୟମିତ ହେଇଛି ଆଜ୍ଞା। ଆପଣମାନେ ଜାଣିବେ, ମାନେ ଯେତେବେଳେ ଚେୟାରମ୍ୟାନଙ୍କର ସାଇନ୍ ଥିଲା, କାଉଣ୍ଟର ସାଇନ୍ ଥିଲା, ସେତେବେଳେ ମଧ୍ୟ ଏଇ ବିଡିଓ, ଆମର ଏବେ ଯିଏ ବିଡିଓ ଅଛନ୍ତି ମନୋଜ କୁମାର ନାୟକ, ସେ ମଧ୍ୟ ଚେୟାରମ୍ୟାନକୁ ମାନେ ଗୋଟେ, ଯେହେତୁ ମୁଁ ଗୋଟେ ମହିଳା ଚେୟାରମ୍ୟାନ ଅଛି, ମୋତେ ସେ ଇଙ୍ଗିତ କରି ମୋତେ ହଇରାଣ କରିବାର ଉଦ୍ଦେଶ୍ୟ ରଖିକି ସେ 2.5 ଲକ୍ଷର ଫାଇନ୍ ମଧ୍ୟ 2 ଲକ୍ଷ ଲେଖେ କରିଛନ୍ତି। ସେ 2 ଲକ୍ଷ ଯେତେବେଳେ ଫାଇଲ୍, ମୁଁ ବି ଜାଣିପାରିଲିନି। ଯେତେବେଳେ 4-6 ମାସ ପରେ ମୁଁ ବିଡିଓଙ୍କୁ ପଚାରିଲି, ସେ ବିଲ୍ କ'ଣ ପାଇଁ ଏପର୍ଯ୍ୟନ୍ତ ହେଉନି, 2.5 ଲକ୍ଷ ଲେଖେ ଆସିଥିଲା, କ'ଣ ପାଇଁ ହେଉନି? ସେ ମୋତେ କହିଲେ, ସେ ବିଲ୍ ମ୍ୟାଡ଼ାମ ଏପର୍ଯ୍ୟନ୍ତ ହେଇନି। ତାପରେ ମୁଁ ପରେ ଜାଣିବାକୁ ଚାହିଁଲି, ପାଇଲି ଯେ ସେ ବିଲ୍ 2.5 ଲକ୍ଷର ବିଲ୍ ଗୁଡ଼ା 2 ଲକ୍ଷ ଲେଖେ ହେଇଯାଇଛି।
ସେଟା କୋଉ କାର୍ଯ୍ୟ କଲେ ମ୍ୟାଡ଼ାମ?
ସେଇଟା ଆମର ହସ୍ପିଟାଲରେ କାର୍ଡ ବଣ୍ଟା ହେଉଥିଲା, ଆମର 5ଟା ହସ୍ପିଟାଲକୁ ଆସିଥିଲା।
ବର୍ତ୍ତମାନ ଯେଉଁ ଦୁର୍ନୀତି ସବୁ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଆପଣ କଲେକ୍ଟରଙ୍କୁ ଦରଖାସ୍ତ
ମୁଁ ଆଜି ଏଇ ମିଡ଼ିଆ ମାନଙ୍କ ଭାଇମାନଙ୍କ ସାହାଯ୍ୟରେ ମୁଁ ଆଜି ଅନୁରୋଧ କରୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆମେ ସମସ୍ତେ ଜାଣିଛେ, ଆମର ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁ କଥା ତଦାରଖ କରନ୍ତି, ନିଜେ ମଧ୍ୟ ଗ୍ରିଭେନ୍ସ ନିଅନ୍ତି, ତାଙ୍କୁ ଅନୁରୋଧ କରୁଛି। ଆଉ ମଧ୍ୟ ଏବେ ନୂଆ ଜିଲ୍ଲାପାଳ ଆମର କାଲି ଜଏନ୍ କରିଛନ୍ତି ନୟାଗଡ଼ ଜିଲ୍ଲାରେ, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ରଣପୁର ବ୍ଲକକୁ ତଦନ୍ତ କରାଯାଉ ଆଉ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭିଜିଲାନ୍ସ ତଦନ୍ତ ହବ?
ନିଶ୍ଚିତ ଭାବରେ ମୁଁ ତ ତଦନ୍ତ ଚାହୁଁଛି। ମୁଁ ମଧ୍ୟ ଗଲେ ମୁଁ କଲେକ୍ଟରଙ୍କୁ ମଧ୍ୟ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ, ଯେହେତୁ ନୂଆ କାଲି ଜଏନ୍ କରିଛି, ତାଙ୍କୁ ମଧ୍ୟ ଦେଖାହେବି। ଯେଉଁ ରଣପୁର ବ୍ଲକରେ ଆପଣମାନେ ସମସ୍ତେ ଜାଣିଛନ୍ତି, ରଣପୁର ବ୍ଲକରେ ଯେବେଠୁ ମୁଁ ଏଠି ଅଧ୍ୟକ୍ଷ ଭାବରେ ଆସିଲି, ସେତେ ପର୍ଯ୍ୟନ୍ତ, ସେତେବେଳୁ ମୁଁ ମଧ୍ୟ ଗୋଟିଏ କଥା ରଖେ ଜିଲ୍ଲା ପରିଷଦ ମିଟିଂରେ ଯେ ରଣପୁର ବ୍ଲକରେ ବହୁତ ଇଲିଗାଲି ହେଉଛି, ଆପଣମାନେ ଯାଇକି ଥରେ ଇନକ୍ୱାରି କରନ୍ତୁ। ରଣପୁର ବ୍ଲକରେ ଯଦି ଇନକ୍ୱାରି କରାଯିବନି, ତାହେଲେ ଏଇଭଳିଆ ଅସୁବିଧା ସବୁଦିନ ପାଇଁ ଲାଗି ରହିବ। ସେଥିପାଇଁ ମୁଁ ସବୁବେଳେ ଅନୁରୋଧ କରେ ଜିଲ୍ଲାପାଳ ମହୋଦୟଙ୍କୁ ଯେ ରଣପୁର ବ୍ଲକ ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।